ଜୟ ଶ୍ରୀରାମ ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି ଦକ୍ଷରାଜ ପାଣ୍ଡବମାନଙ୍କୁ ବଧ କରିଦେଇଥିଲେ ବା ପାଣ୍ଡବମାନେ ମୃତ୍ୟୁବରଣ କରିଥିଲେ? କେବଳ ଯୁଧିଷ୍ଠିର ପାଇଁ ହିଁ 4 ପାଣ୍ଡବ ଜୀବିତ ହେଲେ ପୁଣି ଥରେ। ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା ଯେ ପାଣ୍ଡବମାନେ ମୃତ୍ୟୁକୁ କେମିତି ପ୍ରାପ୍ତ ହୋଇଥିଲେ, ପୁଣି ଥରେ କେମିତି ସେ ଜୀବିତ ହେଲେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକି ନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ଦୁର୍ଯ୍ୟୋଧନ ଏବଂ ଶକୁନି ମାମା ଛଳର ସହିତ ପାଣ୍ଡବମାନଙ୍କୁ 12 ବର୍ଷ ବନବାସ ଏବଂ ଗୋଟିଏ ବର୍ଷ ଅଜ୍ଞାତବାସ ଦେଇଦେଲେ। ଯଦି ଅଜ୍ଞାତବାସ ସମୟରେ ପାଣ୍ଡବମାନଙ୍କୁ କେହି ଚିହ୍ନି ପକାଉଛନ୍ତି, ତାହେଲେ ପାଣ୍ଡବମାନେ ପୁଣି ଥରେ 12 ବର୍ଷ ଏବଂ ପୁଣି ଥରେ ଗୋଟିଏ ବର୍ଷ ଅଜ୍ଞାତବାସ ଭୋଗ କରିବେ। ପାଣ୍ଡବମାନେ ବନବାସ ପଳେଇଲେ ଏବଂ ବହୁତ କଠିନତାର ସହିତ 12 ବର୍ଷ ସେ ଅତିକ୍ରମ କରିଦେଲେ ବନରେ। ଯେତେବେଳେ ତାଙ୍କର ଅଜ୍ଞାତବାସ ସମୟ ଆରମ୍ଭ ହେବାକୁ ଯାଉଛି, ସେହି ସମୟରେ ଦୁର୍ଯ୍ୟୋଧନ ଜୟଦ୍ରଥକୁ ପଠେଇକିରି ସେମାନଙ୍କୁ ଧରିବାର ଚକ୍ରାନ୍ତ କଲା। କିନ୍ତୁ ଜୟଦ୍ରଥ ତା ଉଦ୍ୟମରେ ବିଫଳ ହେଲା। ପାଣ୍ଡବମାନେ ଜୟଦ୍ରଥକୁ ଧରିକିରି ତାକୁ ଲଜ୍ଜିତ କରିଥିଲେ ଏବଂ ଜୟଦ୍ରଥ ମୁଣ୍ଡକୁ ଲଣ୍ଡା କରି 5 ଚୁଟି କେବଳ ରଖିଦେଇଥିଲେ, ପାଣ୍ଡବମାନଙ୍କର ସିମ୍ବଲ। ସେହି ସମୟରେ ଦୁର୍ଯ୍ୟୋଧନ ଏବଂ ଶକୁନି ମାମା ପହଞ୍ଚିଲେ, କିନ୍ତୁ ପାଣ୍ଡବମାନେ ବହୁତ ଜୋରରେ ଦୌଡ଼ିକିରି ସେଠୁ ପଳେଇବାକୁ ଲାଗିଲେ। ଆଉ ପାଣ୍ଡବମାନେ ଦୌଡ଼ି ଦୌଡ଼ି ଯିବା ଫଳରେ ପାଣ୍ଡବମାନେ ବହୁତ ହାଲିଆ ହେଇଯାଇଥିଲେ, ଦ୍ରୌପଦୀ ମଧ୍ୟ ବହୁତ ହାଲିଆ ହେଇଯାଇଥିଲେ, ସେମାନଙ୍କୁ ବହୁତ ଶୋଷ ଲାଗୁଥିଲା। କିନ୍ତୁ ଜଙ୍ଗଲରେ କୌଣସି ଜାଗାରେ ବି ଜଳ ନଥିଲା। ତ ପାଣ୍ଡବମାନେ ବହୁତ ଆଗକୁ ଯିବା ଫଳରେ ଗୋଟିଏ ଜାଗାରେ ଜଣା ପଡ଼ିଲା ପାଣ୍ଡବମାନଙ୍କୁ କି ଆଗକୁ ବୋଧେ ହୁଏ ଜଳ ଅଛି। କିନ୍ତୁ ସେଇଠି ନକୁଳ କହିଲେ କି ଆଗକୁ ଭ୍ରାତା ଜଳ ଅଛି, ମୁଁ ଯାଇକିରି ଦେଖିକିରି ଆସୁଛି। ନକୁଳ ଯେତେବେଳେ ଜଳ ଆଣିବା ପାଇଁ ଗଲେ, ନଦୀ ପାଖରେ ପହଞ୍ଚିଛନ୍ତି। ସେଇଠି ନଦୀରୁ ଜଳ ଆଣିବା ସମୟରେ ହିଁ ନକୁଳଙ୍କୁ ଗୋଟେ ଶୂନ୍ୟବାଣୀ ହେଲା, ତୁମେ ମୋ ଜଳାଶୟରୁ ଜଳ ନେଇପାରିବ ନାହିଁ ଯେପର୍ଯ୍ୟନ୍ତ ତୁମେ ମୋ ପ୍ରଶ୍ନର ଉତ୍ତର ନ ଦେଇଛ। ନକୁଳ ସେଇଠି କହିଥିଲେ, ତୁମେ କିଏ? ମୁଁ ହେଲି ଭୀମଙ୍କର ଭାଇ, ଯଦି ତୁମର ସାହସ ଅଛି ତାହେଲେ ମୋ ସାମ୍ନାକୁ ଆସ, ମୋ ସହିତ ଯୁଦ୍ଧ କର। ନକୁଳ ପାଣି ନେଇକି ଯେତେବେଳେ ପିଇବାକୁ ଲାଗିଲେ, ନକୁଳଙ୍କର ସେଇଠି ପ୍ରାଣ ଚାଲି ଯାଇଥିଲା। ଆଉ ନକୁଳ ଯେତେବେଳେ ବହୁତ ସମୟ ଧରି ନ ଫେରିଲେ, ତାପରେ ପାଣ୍ଡବମାନେ ଚିନ୍ତାରେ ପଡ଼ିଯାଇଥିଲେ ଯେ ନକୁଳ କୁଆଡ଼େ ଗଲେ। ସହଦେବ ଏବଂ ଭୀମ କହିଲେ କି ଭ୍ରାତା, ଆମେ ଯିବୁ ଖୋଜିକିରି ଆଣିବୁ ନକୁଳ କୋଉଠି ଅଛି। ଭୀମ ଏବଂ ସହଦେବ ନକୁଳଙ୍କୁ ଖୋଜିବା ପାଇଁ ଗଲେ। ଆଉ ଯେତେବେଳେ ଦେଖିଲେ କି ନକୁଳ ମୃତ୍ୟୁବରଣ କରିସାରିଛନ୍ତି ବା ନକୁଳ ବେହୋସ ହୋଇ ପଡ଼ିଛନ୍ତି, ନକୁଳଙ୍କୁ ଡାକିବାକୁ ଲାଗିଲେ, କିନ୍ତୁ ନକୁଳ ନ ଉଠିଲେ। ଭୀମ ଜାଣିପାରିଲେ କି ନକୁଳଙ୍କର ବୋଧେ ମୃତ୍ୟୁ ହେଇସାରିଛି। ତାପରେ ଭୀମ ପ୍ରଚୁର ମାତ୍ରାରେ ରାଗି ଯାଇଥିଲେ। ସେଇଠି ଭୀମ ଆହ୍ୱାନ କରିଥିଲେ କି ମୁଁ ମହାବଳୀ ଭୀମ, କିଏ ମୋର ସାନ ଭାଇକି ବଧ କରିଛି, ମୋ ସାମ୍ନାକୁ ଆସ, ମୁଁ ତାକୁ ଆହ୍ୱାନ କରୁଛି ଯୁଦ୍ଧର। ତାପରେ ଭୀମଙ୍କର ବି ସେଇଠି ମୃତ୍ୟୁବରଣ ହେଇଥିଲା ଆଉ ସହଦେବଙ୍କର ମଧ୍ୟ ସେଇଠି ମୃତ୍ୟୁବରଣ ହେଇଥିଲା। କିନ୍ତୁ କେହି ବି ଜାଣିପାରୁନଥିଲେ ଯେ ଅଦୃଶ୍ୟ ଶକ୍ତି ହେଲେ ଦକ୍ଷରାଜ ବୋଲି। ସେଇ ସମୟରେ ଅର୍ଜୁନ ଆସି ପହଞ୍ଚିଲେ ଭୀମ ତଳେ ପଡ଼ିଯାଉଥିବା ସମୟରେ ହିଁ। ଆଉ ଦେଖିକିରି ଯେତେବେଳେ ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ କି ଭ୍ରାତା ତ ମହାବଳୀ, ତାଙ୍କୁ କିଏ ବଧ କରିପାରିଲା? ତାପରେ ଅର୍ଜୁନ ବି ଆହ୍ୱାନ କରିଥିଲେ ଯେ ମୋ ଭ୍ରାତାମାନଙ୍କୁ କିଏ ବଧ କରିଛ, ମୋ ସାମ୍ନାକୁ ଆସ, ମୁଁ ଧନୁର୍ଧାରୀ ଅର୍ଜୁନ ତାକୁ ଚୁନୌତି ଦଉଛି, ଯିଏ ବି ମୋ ଭ୍ରାତାମାନଙ୍କୁ ବଧ କରିଛି ମୁଁ ତାର ବଧ କରିଦେବି। କିନ୍ତୁ ଦକ୍ଷରାଜ ଅର୍ଜୁନକୁ ବି ମୂର୍ଚ୍ଛିତ କରିଦେଇଥିଲେ ବା ବଧ କରିଦେଇଥିଲେ, ଅର୍ଜୁନ ବି ଭୂମିରେ ପଡ଼ିଯାଇଥିଲେ। ତାପରେ ଯୁଧିଷ୍ଠିର ଦ୍ରୌପଦୀଙ୍କ ପାଖରେ ଥାଇ ବହୁତ ଚିନ୍ତାରେ ପଡ଼ିଲେ କି ମୋ 4 ଭ୍ରାତା ବା ମୋ 4 ଭାଇ କୁଆଡ଼େ ଗଲେ, ମୁଁ ଏବେ ଯିବି ତାଙ୍କୁ ଖୋଜିବା ପାଇଁ। ତାପରେ ଯୁଧିଷ୍ଠିର ତାଙ୍କ ଭାଲାକୁ ଦ୍ରୌପଦୀଙ୍କୁ ଦେଇଥିଲେ, କହିଲେ ଆକୁ ରଖ ତୁମର ସୁରକ୍ଷା ପାଇଁ। ତାପରେ ଯୁଧିଷ୍ଠିର ଯେତେବେଳେ ଆସି ଦେଖନ୍ତି କି ତାଙ୍କ 4 ଭାଇ ତଳେ ପଡ଼ିଛନ୍ତି ଆଉ ଉଠୁନାହାନ୍ତି ବା ମୃତ୍ୟୁବରଣ କରିଛନ୍ତି, ତ ଯୁଧିଷ୍ଠିର ବହୁତ କାନ୍ଦିବାକୁ ଲାଗିଲେ ଆଉ ହାତ ଯୋଡ଼ି ସେଇଠି ପ୍ରାର୍ଥନା କଲେ କି ଆପଣ କିଏ ସେ ମୁଁ ତ ଜାଣିନି, ହେଲେ ମୋ ଭାଇମାନଙ୍କୁ ଆପଣ ଫେରେଇ ଦିଅନ୍ତୁ, ମୁଁ ଆପଣଙ୍କୁ ଗୁହାରି କରୁଛି। ଯୁଧିଷ୍ଠିର ବହୁତ ବିନମ୍ର ହେଇକିରି ଗୁହାରି କଲେ ଯେତେବେଳେ, ସେଇଠି ଦକ୍ଷରାଜ ଦେଖା ଦେଇଥିଲେ ଆଉ କହିଥିଲେ କି ତୁମ 4 ଭାଇଙ୍କ ଭଳି ତୁମେ ନୁହଁ, ସମସ୍ତେ ଆସିକିରି ମୋର ସମ୍ପତ୍ତି ଉପରେ ବା ମୋ ଜଳାଶୟ ଉପରେ ତାଙ୍କର ଦୃଷ୍ଟି ଥିଲା ଆଉ ସେମାନେ ମୋତେ ଯୁଦ୍ଧ ପାଇଁ ଚୁନୌତି ଦେଲେ, ସେଥିପାଇଁ ମୁଁ ତାଙ୍କର ବଧ କରିଦେଲି। ତୁମେ କିନ୍ତୁ ଆସି ନମ୍ର ହେଇକିରି ମୋ ପାଖରେ ବିନତି କଲ, ମୋ ଜଳାଶୟ ଉପରକୁ ତୁମର ଦୃଷ୍ଟି ପଡ଼ିଲା ନାହିଁ, ସେଥିପାଇଁ ମୁଁ ତୁମକୁ ଦର୍ଶନ ଦେଲି। ଦକ୍ଷରାଜ କହିଥିଲେ, ମୁଁ ତୁମକୁ ଗୋଟିଏ ଅବସର ଦଉଛି ଯୁଧିଷ୍ଠିର, ଯଦି ତୁମେ ମୋର ପ୍ରଶ୍ନର ଉତ୍ତର ଦେଇଦେବ ତାହେଲେ ମୁଁ ତୁମର ଗୋଟିଏ ଭାଇର ପ୍ରାଣ ଫେରେଇ ଦେବି। ସେଇଠି ଯୁଧିଷ୍ଠିର କହିଥିଲେ, ଠିକ ଅଛି ମହୋଦୟ, ଯଦି ଆପଣଙ୍କର ଏଇଆ ହିଁ ଇଚ୍ଛା ତାହେଲେ ମୋର ଗୋଟିଏ ଭାଇ ହିଁ ସେହି, ମୁଁ ଗୋଟିଏ ଭାଇକି ଫେରେଇବା ପାଇଁ ଆପଣଙ୍କର ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବି। ଦକ୍ଷରାଜ ପଚାରିଲେ, ଜଳଠୁ ପତଳା କ'ଣ? ସେଇଠି ଧର୍ମରାଜ ଯୁଧିଷ୍ଠିର କହିଥିଲେ, ଜଳଠୁ ପତଳା ହେଲା ଜ୍ଞାନ, ଯିଏ ଅଜ୍ଞାନର କଠୋର ପଥରକୁ ବି ଭେଦ କରିଥାଏ। ତାପରେ ଦକ୍ଷରାଜ ପଚାରିଥିଲେ, ଭୂମି ଠାରୁ ସହନଶୀଳ କିଏ? ଧର୍ମରାଜ କହିଥିଲେ, ଭୂମି ଠାରୁ ସହନଶୀଳ ହେଲା ମା। ଦକ୍ଷରାଜ ପଚାରିଥିଲେ କି ଆକାଶ ଠାରୁ ଉଚ୍ଚା ସ୍ଥାନ କାହାର? ସେଇଠି ଧର୍ମରାଜ କହିଥିଲେ, ଆକାଶ ଠାରୁ ଉଚ୍ଚା ସ୍ଥାନ ବି ପିତାଙ୍କର। ଦକ୍ଷରାଜ ପଚାରିଥିଲେ, ବାୟୁ ଠାରୁ ବି ଅଧିକ ବେଗ କାହାର? ସେଇଠି ଧର୍ମରାଜ ଯୁଧିଷ୍ଠିର କହିଥିଲେ, ବାୟୁ ଠାରୁ ବି ଅଧିକ ବେଗ ହେଲା ମନ। ଦକ୍ଷରାଜ ପଚାରିଥିଲେ କି ବିଦେଶରେ ଗୋଟେ ମନୁଷ୍ୟର ସାଥୀ କିଏ, ଆଉ ଗୋଟେ ରୋଗୀର ସାଥୀ କିଏ, ଆଉ ଗୋଟିଏ ଲୋକ ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ବେଳେ ତାର ସାଥୀ କିଏ? ସେଇଠି ଧର୍ମରାଜ ଯୁଧିଷ୍ଠିର କହିଥିଲେ, ବିଦେଶରେ ସବୁଠୁ ବଡ଼ ସାଥୀ ହେଲା ଜ୍ଞାନ, ଯିଏକି ମିତ୍ର ଭଳି ସଦା ସର୍ବଦା ସାଥିରେ ଥାଏ ଆଉ ଆପଣଙ୍କୁ ସଦା ସର୍ବଦା ସତ୍ମାର୍ଗ ଦେଖାଏ। ଆଉ ରୋଗୀର ସାଥୀ ହେଲା ଚିକିତ୍ସକ, ଯିଏକି ମା ଆଉ ପତ୍ନୀଙ୍କ ଭଳି ସେବା କରିଥାଏ। ଆଉ ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ମନୁଷ୍ୟର ସାଥୀ ହେଲା ଧର୍ମ, ଦାନ ଆଉ ସତ୍କର୍ମ। ସେଇ ସବୁକୁ ନେଇକିରି ହିଁ ମନୁଷ୍ୟର ଆତ୍ମା ପରଲୋକକୁ ଯାଇଥାଏ। ଦକ୍ଷରାଜ ପଚାରିଥିଲେ, ମନୁଷ୍ୟ କୋଉ ଶତ୍ରୁକୁ ନାଶ କଲେ ସମସ୍ତଙ୍କର ପ୍ରିୟ ହୋଇଥାଏ, ଆଉ ମନୁଷ୍ୟ କଣ ତ୍ୟାଗ କଲେ ସେ ସୁଖୀ ହେଇଥାଏ, ଆଉ ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ କିଏ? ସେଇଠି ଧର୍ମରାଜ ଯୁଧିଷ୍ଠିର କହିଥିଲେ, ମନୁଷ୍ୟ ଯଦି ଅହଙ୍କାରକୁ ତ୍ୟାଗ ନ କରିବ ତାହେଲେ ତାର ଜଲ୍ଦି ସର୍ବନାଶ ହେଇଯିବ ଏବଂ ମନୁଷ୍ୟ ଯଦି କାମନାକୁ ତ୍ୟାଗ କରିଦବ ସେ ସବୁଠୁ ଏ ସଂସାରରେ ଖୁସି ହେଇପାରିବ। ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ ହେଲା କ୍ରୋଧ ବା ରାଗ। ମନୁଷ୍ୟ ଯଦି ରାଗକୁ ଅଟକେଇ ନ ପାରିବ ତାହେଲେ ଆହୁରି ବି ତାର ଜଲ୍ଦି ବିନାଶ ହେଇଯିବ। ତାପରେ ଦକ୍ଷରାଜ କହିଥିଲେ, ଧର୍ମରାଜ, ମୁଁ ତୁମ ପ୍ରଶ୍ନରେ ସନ୍ତୁଷ୍ଟ ଅଛି। ଏବେ ମୋର ଶେଷ ପ୍ରଶ୍ନର ଉତ୍ତର ଦିଅ। ଏ ସଂସାରରେ ସବୁଠୁ ଆଶ୍ଚର୍ଯ୍ୟଜନକ କଣ? ସେଇଠି ଧର୍ମରାଜ ଯୁଧିଷ୍ଠିର କହିଥିଲେ, ଏ ସଂସାରରେ ପ୍ରତ୍ୟେକ ଲୋକ ଦେଖୁଛନ୍ତି ଯେ ପ୍ରତ୍ୟେକ ଦିନ ଏ ସଂସାରରେ ବହୁତ ଶିଶୁ ଜନ୍ମଗ୍ରହଣ କରୁଛନ୍ତି ଏବଂ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ଏ ମନୁଷ୍ୟ ଜାଣିଛି ଆଜି ନହେଲେ କାଲି ମୃତ୍ୟୁ ନିଶ୍ଚିନ୍ତ, ଫିର ବି ଏ ମନୁଷ୍ୟ ବଞ୍ଚିବାର ଇଚ୍ଛା ରଖୁଛି ଆଉ ମୃତ୍ୟୁକୁ ଭୟ କରୁଛି। ଏଇଟା ହେଲା ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଏ ସଂସାରର। ତାପରେ ଦକ୍ଷରାଜ କହିଥିଲେ, ମୁଁ ତୁମ ଉପରେ ସନ୍ତୁଷ୍ଟ, ତୁମେ ମୋର ସବୁ ପ୍ରଶ୍ନର ଉତ୍ତର ଦେଇଛ। ତାପରେ ଦକ୍ଷରାଜ ତାଙ୍କ ନିଜ ସ୍ୱରୂପକୁ ଆସିଥିଲେ। ସିଏ ଦକ୍ଷରାଜ ନୁହଁ, ସିଏ ହେଲେ ଧର୍ମରାଜ ଯୁଧିଷ୍ଠିରଙ୍କର ପରୀକ୍ଷା ନଉଥିଲେ। ଧର୍ମରାଜ କହିଲେ କି ମୁଁ ତୁମର ପରୀକ୍ଷା ନଉଥିଲି, ତୁମେ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ। ଆଉ ଭବିଷ୍ୟତରେ ହବାକୁ ଯାଉଥିବା ମହାଯୁଦ୍ଧରେ ତୁମେ ପ୍ରକୃତରେ ନ୍ୟାୟ କରିପାରିବ କି ନାହିଁ, ମୁଁ ସେଥିପାଇଁ ତୁମର ପରୀକ୍ଷା ନଉଥିଲି। ତାପରେ ଧର୍ମରାଜ 4 ପାଣ୍ଡବଙ୍କୁ ଯୁଧିଷ୍ଠିରଙ୍କୁ ଫେରେଇ ଦେଇଥିଲେ। ତାପରେ 4 ପାଣ୍ଡବଙ୍କ ଦେହରେ ପୁଣି ପ୍ରାଣ ଆସିଥିଲା, ପୁଣି 4 ପାଣ୍ଡବ ଠିଆ ହେଇଥିଲେ। ତାପରେ ଧର୍ମରାଜକୁ 5 ପାଣ୍ଡବ ପ୍ରଣାମ କରିଥିଲେ। ଏବେ ଆପଣମାନେ ଜାଣିପାରିଲେ 4 ପାଣ୍ଡବଙ୍କର କେମିତି ମୃତ୍ୟୁ ହେଇଥିଲା ଆଉ ଧର୍ମରାଜ ଯୁଧିଷ୍ଠିରଙ୍କ ପାଇଁ ହିଁ 4 ପାଣ୍ଡବ ପୁଣି ଥରେ ଜୀବିତ ହେଇଗଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ରୂପେ କରିଦେବେ। ଜୟ ଶ୍ରୀରାମ।